ଶାନ୍ତି ଆଉ ପରମ ଶାନ୍ତି କଣ? ଠିକ ଘରେ ସୁଖ ଅଛି, ହଁ। ଆଚ୍ଛା, ଘର ଅପେକ୍ଷା ଆଉ କୋଉଠି ଅଧିକ ସୁଖ ଅଛି? ନା, ମା ପାଖରେ ଟିକେ ଅଧିକ ସୁଖ ଆସିଲା, ହଁ। ଆଚ୍ଛା, ତାପରେ ଆଉ ଟିକେ? ନା, ପତ୍ନୀ ପାଖରେ ବି ସୁଖ ଅଛି, ହଁ। ଆଉ କାହା ପାଖରେ ଅଛି? ହଁ, ପୁଅ ପାଖରେ ମଧ୍ୟ ଶାନ୍ତି ଅଛି। ଭାଇ, ସତ, ଇଏ ସତ୍ୟ ଯେ ଘରେ ଶାନ୍ତି ମିଳିବ, ଶାନ୍ତି ମିଳିବ ସତ, କିନ୍ତୁ ପରମ ଶାନ୍ତି ମିଳିବନି। ପରମ ଶାନ୍ତି କେବଳ ପରମାତ୍ମା ପାଖରେ ହିଁ ମିଳିବ। ସେଥିପାଇଁ ତ ଭଗବାନ କହିଲେ, ଜ୍ଞାନ ଲବଦା ପରମ ଶାନ୍ତି ଚିରାଣ ଅଧିଗଚ୍ଛତି। ଏବେ ଆମେ କିଛି ସମୟ ଭଗବାନଙ୍କ ନାମ ସଂକୀର୍ତ୍ତନ କଲୁ, ପ୍ରଭୁଙ୍କ ନାମ ଭଜନ ଗୁଣଗାନ କଲୁ, ଏ ଯୋଉ ପରମ ଶାନ୍ତି ପ୍ରାପ୍ତ ହେଲା, ଅନୁଭବକାରୀ କୁହ ଭାଇ। ଭଗବାନ କଣ ଆସିକି ତମକୁ ନିଏ 5 ଟଙ୍କା ଲେଖା ଦେଇଗଲେ? ଯାହାର ନାମରେ ମଧୁର ଅଛି, ଯାହାର ରୂପରେ ମଧୁର ଅଛି, ଯାହାର ଗୁଣରେ ମଧୁର ଅଛି, ଆମେ ଭାଇ ସେଇ ମଧୁକୁ ଛାଡ଼ି ଦେଇ ଆମେ ଯିବା ଯୋଉଥିରେ ପିମ୍ପୁଡ଼ି ଲାଗିବ ସେଇ ମଧୁ ପାଖକୁ।